ରାଜ୍ୟ ସରକାରଙ୍କୁ କଂଗ୍ରେସର ପ୍ରଶ୍ନବାଣ। ଆନ୍ଧ୍ରପ୍ରଦେଶର ରାମପଲ୍ଲୀ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଗତ 30 ତାରିଖରେ 6 ଜଣ ଓଡ଼ିଆ ଶିଶୁ ଶ୍ରମିକଙ୍କର ମୃତ୍ୟୁ ଘଟିଥିଲା। ବିଦ୍ୟୁତ୍ ସର୍ଟ ସର୍କିଟରୁ ସେମାନଙ୍କ ମୃତ୍ୟୁ ହୋଇଥିବା ଦର୍ଶାଯାଇଥିବା ବେଳେ ସେମାନଙ୍କୁ ପୋଡ଼ି ପାଉଁଶ କରିଦିଆଯାଇଥିବା ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ।
ଏବଂ ଗଜପତିର ଗୋଟେ ଛାତ୍ର, 6 ଜଣ ଛାତ୍ର, ଯେଉଁମାନେ କି ଗୁଣ୍ଟୁର ଜିଲ୍ଲାର ଲିଙ୍କାବେଡ଼ି ଗ୍ରାମରେ ଶିଶୁ ଶ୍ରମିକ ଭାବରେ କାମ କରିବାକୁ ଯାଇଥିଲେ ଯେ ମୋବାଇଲ ଖଣ୍ଡେ କିଣିବେ ବୋଲି। ପ୍ରାୟ ଗୋଟେ ମାସ କାମ କଲା ପରେ ତାଙ୍କ ପରିବାରକୁ ଖବର ଆସିଲା ଯେ ସେମାନେ ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କର ଡେଡ୍ ବଡି ନେବାକୁ ଆପଣମାନେ ଆସନ୍ତୁ। ଯେତେବେଳେ ପରିବାର ତାଙ୍କ ନିକଟରେ ପହଞ୍ଚୁଛନ୍ତି, ଡେଡ୍ ବଡି ମଧ୍ୟ ଆଣିପାରୁନାହାନ୍ତି, କାରଣ ଡେଡ୍ ବଡି 6 ଜଣ ଆଦିବାସୀ ଛାତ୍ରଙ୍କର ଏତେ ପରିମାଣରେ ଜଳି ଯାଇଥିଲା ଯେ ଡେଡ୍ ବଡି ମଧ୍ୟ ଆଣିପାରିଲେ ନାହିଁ।
ଯେଉଁ ଦଲାଲ ସେମାନଙ୍କୁ ନେଇ ଆନ୍ଧ୍ରରେ ବିକ୍ରି କରିଥିଲା, ତାକୁ ଏଯାଏଁ ପୋଲିସ ଗିରଫ କରିନି। ଏଯାଏଁ ଏହି ମାମଲାରେ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ଆମେ ଓବିସି ଜାତି, ଆମେ ତଳେ ପଡ଼ିଛୁ, ଆମ ଗୋଇଠା ମାରି ତଳେ ପକାଇ ଦିଆଯାଇଛି। ଆମ ଦାବି କିଛି ଶୁଣାଯାଉନି। ନା ଚାକିରିରେ କୋଟା, ନା ଆଡ଼ମିସନରେ କୋଟା, ନା କେଉଁଥିରେ ପ୍ରମୋସନରେ କୋଟା, କେଉଁଥିରେ ଆମର ନାହିଁ। ଆମେ ତଳେ ତଳାନ୍ତ ହେଇ ପଡ଼ିଛୁ। ଓବିସି ଭାଇ ଡାକିଲେ ଆମେ ଯିବୁନି? ଯଦି କିଏ ଆମକୁ ସାହାଯ୍ୟ କରିବ, ଅଲବତ ଯିବୁ।
ଆସନ୍ତା 7 ଦିନ ମଧ୍ୟରେ ଏହାର ତଦନ୍ତ ନିର୍ଦ୍ଦେଶ ଦିଆନଗଲେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି ପ୍ରଦୀପ ମାଝୀ। ଭୁବନେଶ୍ୱରରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।